ହ୍ୟାଲୋ ପିଲାମାନେ, ଆଜି ଆମେ ପଢିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ, ଯୋଉଟାକି 2.A ଅନୁଶୀଳନୀର ଖ ବିଭାଗ, ମାନେ 3 ନମ୍ବର ଠାରୁ ଆମେ ପଢିବା। ତେବେ ପ୍ରଥମେ ଆମେ ଇଣ୍ଟ୍ରୋକୁ ଷ୍ଟାର୍ଟ କରିବା। 3 ନମ୍ବର କୋଶ୍ଚିନ୍ଟି ହେଉଛି, ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପି ର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଟା ଗୋଟେ ବୃତ୍ତ। ବୃତ୍ତର ସେ କହିଛି କଣ? ବୃତ୍ତର ଏକ 16 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ଜ୍ୟା। ତାହେଲେ ଜ୍ୟାଟି ଆମେ ଅଙ୍କନ କରିବା। ଏଇ ଜ୍ୟାଟି ହଉଛି 16 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ହଉଛି 10 ସେଣ୍ଟିମିଟର। ତାହେଲେ ବୃତ୍ତର କେନ୍ଦ୍ରକୁ ଯଦି ଆମେ ନବା ଏଇଟା, ତାହେଲେ ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପି ର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ସେ କହିଛି ଆମର ଜ୍ୟା ହଉଛି 16 ସେଣ୍ଟିମିଟର, ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ହଉଛି ବ୍ୟାସାର୍ଦ୍ଧ, ୟା ନାଁ ହେଲା ଓ, ୟା ନାଁ ହଉଛି ପି, ଛେଦ ବିନ୍ଦୁ ହେଲା ଡି, ଓପି ଦ୍ୱାରା ଡି ବିନ୍ଦୁରେ ଛେଦ କରେ। ସେ ପଚାରିଛି ଡିପି ର ଦୈର୍ଘ୍ୟ କେତେ। ଆଚ୍ଛା ଠିକ ଅଛି, ଆମେ ଯଦି ଓପି ଏଇଟା ଯଦି ଗୋଟେ ବ୍ୟାସାର୍ଦ୍ଧ ହଉଛି, ଆମେ ଏଇଠି ଆଉ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ୟା ନାଁ ଦେଇଦିଅ ଏ, ୟା ନାଁ ହଉଛି ବି। ତାହେଲେ ଓପି ଟା ଯେତିକି, ଏ ଯୋଉ ବୃତ୍ତଟି ଆମେ କରିଛେ, ଓ ଏ ଗୋଟିଏ ବ୍ୟାସାର୍ଦ୍ଧ, ଓ ପି ଗୋଟିଏ ବ୍ୟାସାର୍ଦ୍ଧ, ତାହେଲେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ତାହେଲେ ଉତ୍ତର ଆମେ କରିବା OP is equal to OA। କଣ ପାଇଁ? ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଯଦି OP ହଉଛି OA ସାଙ୍ଗରେ ସମାନ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର। ଏଇଟା ହଉଛି 10 ସେଣ୍ଟିମିଟର, ଜ୍ୟା ହଉଛି 16 ସେଣ୍ଟିମିଟର ହେଲା। ଆମକୁ ପଚାରିଛି ଏଇ ଦିଗର ମୂଲ୍ୟ କେତେ। ତାହେଲେ ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? OAD। ଏଇ ତ୍ରିଭୁଜରେ OA ହଉଛି 10 ସେଣ୍ଟିମିଟର। ତାହେଲେ OP ଟା ଯୋଉ ହେଇଛି ଆମର AB କୁ କୋଉ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ। ଲେଖ ସେଇଟାକୁ, OP AB ଜ୍ୟାକୁ ଡି ବିନ୍ଦୁରେ ଛେଦ କରେ ହେଲା। ଯଦି ଡି ବିନ୍ଦୁରେ ସେ ଛେଦ କରେ, କଣ କରେ? ସମଦ୍ୱିଖଣ୍ଡିତ କରେ। ସମଦ୍ୱିଖଣ୍ଡକ ତାର ଯଦି କଲା, ତାହେଲେ AD is equal to BD ବା DB ହେଇଗଲା। ତାହେଲେ ଏଇଟା ଆମର ଏଇଠି କହୁଛି 16 ସେଣ୍ଟିମିଟର, ତାହେଲେ ଏଇ ଅଧାଟା କେତେ ହଉଛି? ତାହେଲେ AD is equal to, ଏଠି ଲେଖିଦବ ବିନ୍ଦୁରେ ସମଦ୍ୱିଖଣ୍ଡିତ, ସମଦ୍ୱିଖଣ୍ଡ ଛେଦ କରେ ହେଲା। ତାହେଲେ AD is equal to AB ର ଅଧା, ତାହେଲେ କେତେ ହେଲା? 16 ବିଭକ୍ତ 2 8 ହେଇଗଲା। ଆମର ଓ ଏଟା କେତେ? 10 ସେଣ୍ଟିମିଟର। ଏଇଠି ଲେଖିପାରିବ 10 ସେଣ୍ଟିମିଟର। ତାହେଲେ ଆଉ ବାହାର କରିବା OD। OD ଟା ଆମର କଣ? OP ଟା ହଉଛି ବ୍ୟାସାର୍ଦ୍ଧ, OD ଟା ବ୍ୟାସାର୍ଦ୍ଧର ଗୋଟେ ପାର୍ଟଟା। ତାହେଲେ OP ଟା କଣ? OP ସମାନ OD ମିଶାଣ DP ନା ନାଇଁ? ହେଲା। ଆମେ OD ଟା ବାହାର କରିବା। OD ଦେଖ କେତେ ହଉଛି। OD ସମାନ, ଆମେ ଏଇଟା ଗୋଟେ ତ୍ରିଭୁଜ ଆମେ ଜାଣିଛେ PHB ଗୋଟେ ଫର୍ମୁଲା ଥିଲା। ତାହେଲେ ଏଇଠି OD sorry OA square minus AD square ର ରୁଟ ଓଭର ହଉଛି OD। ତାହେଲେ ଏ କେତେ ହେଇଗଲା ଦେଖ, OD ଇଏ କେତେ ହେଲା? OA ର ମୂଲ୍ୟ କେତେ? 10 ସେଣ୍ଟିମିଟର ର ସ୍କୋୟାର ଫେଡାଣ AD କେତେ? 8 ସେଣ୍ଟିମିଟର ର ସ୍କୋୟାର।
ହେଇଗଲା। ତାହେଲେ 10ର ସ୍କୋୟାର କେତେ? 100 ଫେଡ଼ାଣ 8 64 ଗଲେ ହେଇଗଲା 36ର ରୁଟ୍ ଓଭର। ଇଏ କେତେ ହେଲା? 6 ସେଣ୍ଟିମିଟର। 36ର ରୁଟ୍ ଓଭର ବାହାରି ପଡ଼ିଲା। ତାହେଲେ ଆମେ ଖୋଜିବା କ'ଣ? ଡିପି। ଆମେ ପାଇଗଲେ ଏଇ ଦିଗ ହଉଛି 6, ଏଇ ଦିଗ ହଉଛି 10, ଟୋଟାଲଟା ବ୍ୟାସାର୍ଦ୍ଧ 10। ତାହେଲେ ଡିପି ସମାନ କେତେ ହେଲା? ଓପି ଫେଡ଼ାଣ ଓଡି। ତାହେଲେ 10 ଫେଡ଼ାଣ 6 ସମାନ 4 ସେଣ୍ଟିମିଟର ହେଇଗଲା। 3 ନମ୍ବର ଆମର ସରିଲା। ଏବେ ଆମେ କରିବା 4 ନମ୍ବର। ଏବେ ହଉଛି ଆମେ କରିବା 4 ନମ୍ବର। 4 ନମ୍ବରର କୋଶ୍ଚିନ୍, ବୃତ୍ତର କେନ୍ଦ୍ର ଓ ଏକ ଜ୍ୟା ଏବି ର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ତାହେଲେ ଠିକ ଅଛି, ବୃତ୍ତଟିଏ ଆମେ କଲେ ପ୍ରଶ୍ନ ଅନୁସାରେ ବୃତ୍ତର କେନ୍ଦ୍ର କିଏ? ଓ। ଏବି ର ମଧ୍ୟବିନ୍ଦୁ ଡି, ଏଇଠି ଡି, ୟା ନା ଏ ୟା ନା ବି। ଓଡି ଜଏଣ୍ଟ କରିଦିଅ, ଏ ଓ କରିଦିଅ, ଓ ବି କରିଦିଅ, ହେଲା। ତାହେଲେ ଏଇ ଯୋଉ ଓ ଏ ଦେଖ, ସେ ଦେଇଛି କଣ ଦତ୍ତରେ ଆମର କଣ ଅଛି? କେନ୍ଦ୍ର ହଉଛି ବୃତ୍ତର କଣ? ବୃତ୍ତର କେନ୍ଦ୍ର ଓ। ଓ ଏ ସମାନ ଓ ବି, କଣ ପାଇଁ? ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ଏ ଆଉ କଣ ଦେଇଛି? ଏବି ର ମଧ୍ୟବିନ୍ଦୁ, ଏବି ର ମଧ୍ୟବିନ୍ଦୁ କିଏ? ଡି। ତାହେଲେ କଣ ହେଲା? ଏଡି ସମାନ ବିଡି ହେଲା। ପ୍ରାମାଣ୍ୟ କଣ? କଣ ପ୍ରମାଣ କରିବା? ଏ ଓ ବି କୁ ସମଦ୍ୱିଖଣ୍ଡ କରେ କିଏ? ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ଏ ଓ ବି ର ସମଦ୍ୱିଖଣ୍ଡକ, ବୁଝିପାରିଲ? ତାହେଲେ ଆମେ ପାଇଛେ କଣ? ପ୍ରମାଣ କରିବା ଚାଲ। O A is equal to O B, ଏଟା ଆମେ ଜାଣିଛେ, ଦତ୍ତ ଅଛି, ଦତ୍ତ ହେଲା। ଆମେ ଏଇ ଦିଟା ତ୍ରିଭୁଜ ଦେଖ, ଲେଖିଦିଅ ନହେଲେ ଆଗ। ଓ ଏ ଡି ତ୍ରିଭୁଜ ଓ ଓ ବି ଡି ତ୍ରିଭୁଜରେ ଓ ଏ ହେଉଛି ଓ ବି ଦତ୍ତ, ଏ ଓ ଡି ହେଉଛି ସାଧାରଣ ବାହୁ ହେଲା। ତାପରେ କଣ ଦେଇଛି? ଏ ବି ର ମଧ୍ୟବିନ୍ଦୁ ଡି, ତାହେଲେ ଏଡି is equal to କିଏ? ବିଡି ଦତ୍ତ। ତାହେଲେ ଆମେ କଣ ପାଇଲେ? ତିନିଟା ଯାକ ବାହୁ ହେଇଗଲା ସର୍ବସମ। ତାହେଲେ ତ୍ରିଭୁଜ ଦିଟା ହଉଛି ସର୍ବସମ। ତାହେଲେ ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି ହେଲା। ତାହେଲେ ଯଦି ଦିଟା ତ୍ରିଭୁଜ ସର୍ବସମ ଏଠି ହେଲା, ତାହେଲେ ଆମେ ପ୍ରମାଣ କଣ କରୁଥିଲେ? ଏ ଓ ବି କୁ ଓ ଡି ସମଦ୍ୱିଖଣ୍ଡ କଲା, ଅତଏବ ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ ହେଲା। ଏବେ ଆମେ କରିବା 5 ନମ୍ବର। 5 ନମ୍ବର କୋଶ୍ଚିନ୍ ହେଉଛି ବୃତ୍ତର କେନ୍ଦ୍ର ଓ ଏ ବି ଓ ଏସି ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ ଓ ଏ ବି ଏସି କୁ ସମଦ୍ୱିଖଣ୍ଡ କରେ। ତାହେଲେ ଦତ୍ତ ଆମ ପାଖରେ କଣ? ବୃତ୍ତର କେନ୍ଦ୍ର ଓ, ଏ ବି ସର୍ବସମ ଏସି। ପ୍ରାମାଣ୍ୟ କଣ ଅଛି? କଣ ପ୍ରମାଣ କରିବା? ଓ ଏ ବି ଏସି କୁ ସମଦ୍ୱିଖଣ୍ଡ କରେ ହେଲା। ତାହେଲେ ଦେଖ, ଏଇଟା ହଉଛି ବୃତ୍ତଟା, ବୃତ୍ତର କେନ୍ଦ୍ର ହଉଛି ଓ, ଏଇଟା ହଉଛି ଏ, ବି ଅଛି, ସି ଅଛି। ଅଙ୍କନ କରିଦିଅ ଏଠି। ବି ଏଇଟା, ଏଇଟା ହଉଛି ସି। ହେଲା। ଅଙ୍କନ ଆମେ କରିବା କଣ? ଓ ବି ଆଉ ଓ ସି। ତାହେଲେ ଅଙ୍କନ ଓ ବି ଓ ଓ ସି ଅଙ୍କନ କରାଯାଉ। ବୁଝିପାରିଲ? ତାହେଲେ ପ୍ରମାଣ କରିବା ଆମେ। ଦେଖ, ଏଇ ଚିତ୍ରଟିରେ ଓ ଏ, ଓ ବି, ଓ ସି ଏ ତିନିଟା ଯାକ ସମାନ। କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି କରିବା, ଦେଖ କଣ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ ରହିଲା। ତ୍ରିଭୁଜ ଓ ଏ ବି ଓ ତ୍ରିଭୁଜ ଓ ଏ ସି ରେ ଦେଖ, ଓ ଏଟା ସାଧାରଣ ବାହୁ, ଦିଟା ତ୍ରିଭୁଜର ଅଛି। ଓ ବି ସର୍ବସମ, ସରି, ସମାନ ଓ ସି। କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ଅଛି? ଏଇ ଦିଟା ତ୍ରିଭୁଜର ଆମେ ଆଉ କଣ ଜାଣିଛେ? ଏ ବି ସମାନ ଏସି ହେଇଗଲା ସର୍ବସମ। ତାହେଲେ ଅତଏବ ତ୍ରିଭୁଜ ଏ ସରି ଓ ଏ ବି ଓ ତ୍ରିଭୁଜ ଓ ଏ ସି କୋଉ ସର୍ବସମ? ଦେଖ, ବାହୁ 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 ବାବା ବା ସର୍ବସମ ହେଲା। ତାହେଲେ ଆମେ କଣ ଜାଣିଲେ? ଏଇ ଯୋଉ ତ୍ରିଭୁଜ ଦିଟା ଯଦି ସର୍ବସମ ହେଲା, ତାହେଲେ ଆମେ କଣ ପ୍ରମାଣ କରୁଥିଲେ? ଓ ଏଟା ବି ଏ ସି କୁ ସମଦ୍ୱିଖଣ୍ଡ କରୁଛି। ଏ ଯୋଉ ଓ ଏଟା ବି ଏ ସି କୁ ସମଦ୍ୱିଖଣ୍ଡ କଲା, ଅତଏବ ଓ ଏ ବି ଏ ସି କୁ ସମଦ୍ୱିଖଣ୍ଡ କରେ। ଜାଣିପାରିଲ? ତେବେ ଆମେ ଏବେ କରିବା 6 ନମ୍ବର। 6 ନମ୍ବର କରିବା। 6 ନମ୍ବର କୋଶ୍ଚିନ୍ଟି ହେଉଛି, ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ସମାନ୍ତର ଦୁଇଟି ଜ୍ୟା, ପି କ୍ୟୁ ଯଥାକ୍ରମେ ଏ ବି ଓ ସି ଡି ର ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ ପି ଓ ରଶ୍ମି ଉପରିସ୍ଥ ହେବ। ତାହେଲେ ଦେଖ, ଏଇଟା ହଉଛି ବୃତ୍ତ, ବୃତ୍ତର କେନ୍ଦ୍ର କିଏ? ଓ ଦେଇଦିଅ ନା। ଏ ବି ଆଉ ସି ଡି ଦିଟା ସମାନ୍ତର ଜ୍ୟା, ଏଇଟା ହଉଛି ଏ ବି, ଏଇଟା ହଉଛି ସି ଡି। ନାମକରଣ କରିଦବା ଏ ବି ସି ଡି। ଏ ବି ଆଉ ସି ଡି ର ୟାର ମଧ୍ୟବିନ୍ଦୁ କିଏ? ଏ ବି ର ହଉଛି ପି, ସି ଡି ର ହଉଛି କ୍ୟୁ। ଓକେ, ତାହେଲେ ଦେଖ, ଦତ୍ତ କଣ? ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ସମାନ୍ତର ଜ୍ୟା ହେଲା। ଆଉ କଣ ଆମେ ଜାଣିଛେ? ପି ଆଉ କ୍ୟୁ ଯଥାକ୍ରମେ ଏ ବି ଓ ସି ଡି ର ମଧ୍ୟବିନ୍ଦୁ ହେଲା। ତାହେଲେ ଓକେ, ପ୍ରାମାଣ୍ୟ କଣ ଅଛି? କଣ ପ୍ରମାଣ କରିବା? ଦେଖ, ପ୍ରମାଣ କର ଯେ ଓ ବିନ୍ଦୁ ପି ଓ ରଶ୍ମିକୁ ରଶ୍ମି ସରି ରଶ୍ମି ଉପରିସ୍ଥ ଅଟେ। ଏଟା ପ୍ରମାଣ କରିବା। ଅଙ୍କନ ଦେଖ, ଅଙ୍କନ କଣ କରିବା? ଏଇଠୁ ଗୋଟେ ଆମେ ଅଙ୍କନ କରିଦେବା ଏମିତି। ପି ଓ ଅଙ୍କନ ହେଇଗଲା, ଓ କ୍ୟୁ ଅଙ୍କନ ହେଇଗଲା, ପି ଓ ଓ କ୍ୟୁ ଓ ଅଙ୍କନ ଯାଉ। ହେଲା, ତାହେଲେ ଆମେ କଣ କରିବା? ଏଇଠୁ ଗୋଟିଏ ସମାନ୍ତର କରିକି ଆଉ ଗୋଟିଏ ରେଖା ଅଙ୍କନ କରିଦେବା। ୟା ନାଁ ଦେଇଦେବା ଆର୍। ଓ ଆର୍ ଅଙ୍କନ କରାଯାଉ ଯେପରିକି ଓ ଆର୍ ସମାନ୍ତର ଏ ବି ହେବ ଆଉ ସମାନ୍ତର ସି ଡି ମଧ୍ୟ ହେଲା। ଜାଣିପାରିଲ? ଓକେ, ଦେଖ, ଆମର ଏଠି ସବୁ କୋଣ ଉତ୍ପନ୍ନ ହେଇଗଲା। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତାହେଲେ ପ୍ରମାଣ କରିବା। ଏ ପି ଓ କୋଣରେ ଏଇଟା କେତେ ସମାନ? 90 ଡିଗ୍ରୀ ହେଲା। କାହିଁକି? ସମାନ୍ତର ହେଇଛି। ଦେଖ, ଦିଟା ଜ୍ୟା ଆଉ ଇଏ ହଉଛି ତା ଛେଦକ, 90 ଡିଗ୍ରୀ ହେଲା। ତାପରେ କଣ କରିବା? ସେମିତି ଏ ପି ଓ ଟା ଯେମିତି 90 ଡିଗ୍ରୀ, ପି ଓ ଆର୍ ବି ସେମିତି 90 ଡିଗ୍ରୀ। ଜାଣିପାରିଲ? ଏବେ ଏଇ ଚିତ୍ରଟାକୁ ଦେଖ। ଏଇ ଦିଗକୁ ଆର୍ ଓ କ୍ୟୁ ସେହିପରି ଆର୍ ଓ କ୍ୟୁ 90 ଡିଗ୍ରୀ। ଆଉ ଏଇଟା ଏମିତି ସି କ୍ୟୁ ଓଟା ଏମିତି 90 ଡିଗ୍ରୀ। ଆମର ଏତେ ବାଟ ଯିବାର ନାହିଁ, ଆମେ ଏଇଠୁ ଦେଖିବା। ଏ ଯୋଉ ପି ଓ ଆର୍, ଏଇଟା ହଉଛି 90 ଡିଗ୍ରୀ, ଆର୍ ଓ କ୍ୟୁ ଏଇଟା ହଉଛି 90 ଡିଗ୍ରୀ। ତାହେଲେ ଏଇ ଯୋଉ ପି ଓ ଆର୍ କୋଣ ମିଶାଣ ଆର୍ ଓ କ୍ୟୁ କୋଣ, ଏ ଦିଟା କୋଣ ମିଶିଲେ କେତେ? 90 ମିଶାଣ 90 କେତେ ହେଲା? 180 ଡିଗ୍ରୀ। ତାହେଲେ ଯଦି 180 ଡିଗ୍ରୀ ହେଲା, ଇଏ ଗୋଟିଏ ରେଖାରେ ଅବସ୍ଥିତ ନା ନାହିଁ? ଜାଣିପାରିଲ? ଅତଏବ ଯଦି ଏ ଗୋଟିଏ ରେଖାରେ ଅବସ୍ଥିତ, ତାହେଲେ ଆମର କଣ ପ୍ରମାଣ କରିବାକୁ କହିଥିଲା? ଓ ବିନ୍ଦୁ ହଉଛି ପି ଓ ଉପରିସ୍ଥ ହେବ। ଏଇଠି ଦେଖ, ହେଲା, ଓ ବିନ୍ଦୁଟା ୟା ଉପରିସ୍ଥ ହେଲା ନା ନାଇଁ? ଅତଏବ ଓ ବିନ୍ଦୁ ପି ଓ ରଶ୍ମି ଉପରିସ୍ଥ ହେଇଗଲା, ପ୍ରମାଣ ହେଇଗଲା। ଏବେ ଆମେ କରିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ସମବାହୁ ତ୍ରିଭୁଜ କାହାକୁ ଆମେ କହିବା? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଏଇଟା 5 ସେଣ୍ଟିମିଟର, ସେଇଟା 5 ସେଣ୍ଟିମିଟର, ସେଇଟା 5 ସେଣ୍ଟିମିଟର। ତାପରେ ଆମେ ଦେଖିବା କଣ? ଏଇ ଯୋଉ ବୃତ୍ତଟି ଆମେ ଅଙ୍କନ କରିଛେ, ବୃତ୍ତର କେନ୍ଦ୍ର ହଉଛି ଏଗୁଡ଼ିକ। ଏଇଟା ହଉଛି ଜ୍ୟା, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା। ଏଇ ଜ୍ୟାଟିର ମାପ ଯେତିକି, ସେତିକି ମାପ ବିଶିଷ୍ଟ ଆମେ ଯଦି ଆଉ ଗୋଟେ ଜ୍ୟାଟି ଅଙ୍କନ କରିବା, କଣ ହବ? ଦିଟା ଯାକ ଏଇ କେନ୍ଦ୍ର ଠାରୁ ସମାନ ଦୂରରେ ରହିବ। ଏଇଟା ବି ଆମେ ଜାଣିଛେ। ତାହେଲେ ଏଇଟା ଯଦି ଏମିତି ହେଇଗଲା, ତାହେଲେ ଆମେ ଜାଣିଲେ କଣ? ତ୍ରିଭୁଜର, ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନଙ୍କର ଦୂରତାଟା ହଉଛି ସମଦୂରବର୍ତ୍ତୀ ହେଲା। ଠିକ ଅଛି, ଆମେ ଦେଖା ହେବା ଆଗାମୀ ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କର, ନିଜ ସାଙ୍ଗମାନଙ୍କୁ ସେୟାର କର, ପାଠ ପଢା ପ୍ରତି ଟିକେ ଧ୍ୟାନ ଦିଅ। ଆଉ ଯଦି କିଛି ଡାଉଟ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ ଅଛି, ବାଏ।